ଦିନ ରାତି ଖଟି ଖଟି ସଞ୍ଚୟ କରିଥିଲେ ନିଜ ପାଇଁ, ନିଜ ପରିବାର ପାଇଁ। ହେଲେ ନା ନିଜେ ଉପଭୋଗ କରିପାରିଲେ, ନା ଏସବୁ କାମରେ ଲଗାଇ ପାରିଲେ। ମୃତ୍ୟୁ ପରେ ମାଟି ତଳୁ ମିଳିଥିବା ଏଇ ଚିରା ଫଟା ଟଙ୍କା ଏବେ ଅନେକ କଥା ବଖାଣୁଛି। କୋରାପୁଟ ନାରାୟଣପାଟଣା ବ୍ଲକ କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲେକାଙ୍କର ମୃତ୍ୟୁ ପରେ ମାଟି ତଳୁ ମିଳିଛି ବିଡ଼ା ବିଡ଼ା ନୋଟ୍। ଦିନ ମଜୁରୀ ଲାଗି ଟଙ୍କାଏ ଟଙ୍କାଏ ସଞ୍ଚୟ କରିଥିଲେ ସୀତାରାମ। ମୃତ୍ୟୁ ପୂର୍ବରୁ ମାଟି ତଳେ ଏସବୁକୁ ପୋତି ରଖିଥିଲେ। ଘର ପଛପଟ ଆମ୍ବ ଗଛ ତଳେ ଟଙ୍କା ଓ ସୁନା ଅଳଙ୍କାର କିଛି ରଖିଥିବା ପୁଅଙ୍କୁ ଜଣାଇଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ସେଠି ଖୋଜାଖୋଜି କରିବା ପରେ 32,000 ଟଙ୍କା ମିଳିଛି, ହେଲେ ନଷ୍ଟ ହେବାକୁ ବସିଛି। ସୁନା ଅଳଙ୍କାର ଓ ଆହୁରି କିଛି ଟଙ୍କା ଥିବା ସନ୍ଦେହ କରାଯାଉଛି। ସୀତାରାମଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏବେ ମାଟି ତଳେ ଅଧିକ ଖୋଳାଖୋଳି କରୁଛନ୍ତି। ଅଧିକ ସୂଚନା ପାଇଁ ଗିରିଧର ଖରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଗିରିଧର, ଇଏ ଅଭାବନୀୟ ଘଟଣା, କଣ ଅଧିକ ସୂଚନା ରହୁଛି ବିସ୍ତୃତ ଭାବରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ମୁଁ ଆମର ଅଗଣିତ ଦର୍ଶକଙ୍କୁ କହିଦେବାକୁ ଚାହେଁ, ଆଜିକା ସଭ୍ୟ ସମାଜରେ ଟଙ୍କା ଏମିତି ଏକ ଆବଶ୍ୟକ ପାଲଟିଛି, ଟଙ୍କା ପାଇଁ କିଏ ମରୁଛି ତ ଆଉ କିଏ ଟଙ୍କା ପାଇଁ ହିଁ ବଞ୍ଚୁଛି। ଆଉ ଯାହାର ଉଦାହରଣ ଲୋକେ କରୁଥିବା ବେଳେ ଟଙ୍କା କେମିତି ସଞ୍ଚୟ କରାଯାଇଥିଲା, ତା ମୃତ୍ୟୁ ପରେ ଏ ଚିତ୍ର ହିଁ ବୟାନ କରୁଛି। ତେବେ ଗୋଟେ କଥା କହିଦେବାକୁ ଚାହେଁ, କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନା ଅନ୍ତର୍ଗତ କେଲୁବାଡି ଗାଁରେ ସୀତାରାମ ମେଲେକା ନାମକ 70 ବର୍ଷ ବୃଦ୍ଧା ଆଜି ହଠାତ୍ ମରିଯାଇଥିଲେ ଏବଂ ମୃତ୍ୟୁ ପୂର୍ବରୁ ସେ କୁଆଡେ ନିଜର ସମ୍ପର୍କୀୟ ବା ପୁଅ ଝିଅଙ୍କୁ କହିଥିଲେ ଯେ ଅମକ ପାଖରେ ଅମକ ଅଛି, ଯୋଉଥିପାଇଁ କି ସନ୍ଦେହ କରିକି ଏଇ ନୋଟ ବି ବାହାର କରୁଛନ୍ତି। ଆଉ ଯୋଉ ନୋଟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛେ କେମିତି ଉଇ ଖାଇ ଦେଇଛି। ଦୁର୍ଗା,
ଏ ତ ଉଇ ଖାଇଥିବା ନୋଟ୍ ସବୁ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ନିଜ ପରିବାର ଲୋକଙ୍କୁ ମଧ୍ୟ ଜଣେଇଥିଲେ, ସେତେବେଳେ କଣ ପରିବାର ଲୋକେ ଖୋଜାଖୋଜି କରିନଥିଲେ? ତାଙ୍କର ମୃତ୍ୟୁ ପରେ ଖୋଜିଲେ?
ଦେଖନ୍ତୁ, ଉପାନ୍ତ ଆଦିବାସୀ ଅଞ୍ଚଳ, ଏଠାକାର ଲୋକେ ଏତେଟାରେ ସଚେତନ ନାହାନ୍ତି। ଆଉ ଯୋଉଥିପାଇଁ ମୁଁ ଏକଥା କହୁଛି, କାରଣ ଆଜିକା ଜେନେରେସନରେ ଅନେକ ଗୁଡିଏ ସଚେତନ ମଧ୍ୟ ଆସୁଛି, ଅନେକ ଗୁଡିଏ ସଜାଗ ମଧ୍ୟ ରହୁଛି, କିନ୍ତୁ ଇଏ ଯେହେତୁ 70 ବର୍ଷ ବୁଢା, ଯାହାଙ୍କର ଅନେକ ଗୁଡିଏ ବର୍ଷ ବିତି ଯାଇଛି ଏବଂ ସେ ନିଜେ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ପରିବାର ଲୋକ ଯାହା କହିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସେଇଥିରୁ କିଛି କିଛି ସଞ୍ଚୟ କରି ଏଭଳି ରଖିଥିଲେ ଏବଂ ସେ ସମୟରେ ହୁଏତ ସେ ନିଜର ପରିବାରକୁ ନ କହିକି ଏପରି କରିଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି।
କିନ୍ତୁ ଗିରିଧର, ଇଏ ହେଉଛି ଗୋଟେ ବିଡ଼ମ୍ବନାର ବିଷୟ ଯେ ଟଙ୍କାଏ ଟଙ୍କାଏ ସଞ୍ଚୟ କରି ରଖିଥିଲେ ଏତେ ଟଙ୍କା ସୀତାରାମ, କିନ୍ତୁ ନା ନିଜେ ଭୋଗ କରିପାରିଲେ ନା ପରିବାର ଲୋକେ ମଧ୍ୟ ତାକୁ ଭୋଗ କରିପାରିଲେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଯୋଉ ଟଙ୍କା ସେ ନିଜେ ଭୋଗ କରିପାରିଲେ ନାହିଁ ତା ବା ଏବେ କେଉଁ କାମରେ ଆସିବ? ଯଦି ଠିକ ରହିଥାନ୍ତା ଟଙ୍କା ତାହେଲେ କାମରେ ଆସିଥାନ୍ତା, କିନ୍ତୁ ଏଠି କୋଉଠି ନା କୋଉଠି ସଚେତନତାର ଅଭାବ ବୋଲି ଆମେ କହିପାରିବା। ତେଣୁ ସଭ୍ୟ ସମାଜ ପାଇଁ ଗୋଟିଏ ବାର୍ତ୍ତା ରହିବ କି ନିଜର ମାନେ କଷ୍ଟ ଅର୍ଜିତ ଧନକୁ ଆମେ ସୁରକ୍ଷିତ ଏବଂ ଉତ୍ତମ ଜାଗାରେ ଆମେ ରଖିକି ତାର ସଠିକ ନିରୁପାୟ କରିଲେ ହୁଏତ ଠିକ ହବ ବୋଲି କହିପାରିବା। ଦୁର୍ଗା ମାଧବ।
ନିହାତି ଏକ ଅଭାବନୀୟ ଘଟଣା। ଟଙ୍କା ସଞ୍ଚିଥିଲେ, ହେଲେ ନିଜେ ଭୋଗ କରିପାରିଲେ ନାହିଁ କି ପରିବାର ଲୋକେ ମଧ୍ୟ ଭୋଗ କରିପାରିଲେ ନାହିଁ। ତେବେ ପରିବାର ଲୋକେ ତଥାପି ଏବେ ଖୋଳାଖୋଳି ଜାରି ରଖିଛନ୍ତି, କାଳେ ଅଧିକ କିଛି ରହିଯାଇଛି କି ସେ ବିଷୟରେ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗିରିଧର।